ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କର 3 ଦିନିଆ ଭଦ୍ରକ ଜିଲ୍ଲା ଗ୍ରସ୍ତ ଶେଷ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ପ୍ରକାଶ। 3 ଦିନିଆ ଭଦ୍ରକ ଜିଲ୍ଲା ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ, ବନ୍ଦର ଓ ଜଳପଥ ବିଭାଗର ମନ୍ତ୍ରୀ ଶାନ୍ତନୁ ଠାକୁର ଆସିଥିଲେ। ଆଜି ଗସ୍ତ ଶେଷ ଦିନରେ ଭଦ୍ରକ ସହରାଞ୍ଚଳର ପନ୍ଥିକାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ଲୋକଙ୍କ ପାଇଁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ ନ କରି ନିଜ ଫାଇଦା ପାଇଁ କାର୍ଯ୍ୟ କରୁଥିବା ନେଇ ଲୋକଙ୍କଠାରୁ ରିପୋର୍ଟ ପାଇଥିବା ପ୍ରକାଶ ପୂର୍ବକ ଘୋର ଅସନ୍ତୋଷ ଜାହିର କରିଥିଲେ। ଠାକୁରଜୀ କହିଥିଲେ ଯେ ବିଶେଷ କରି ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନାକୁ ହଡପ କରାଯାଇଛି, ବିଜୁ ପକ୍କା ଘର କୁହାଯାଉଛି। ଗରିବ ଲୋକେ ପ୍ରଧାନମନ୍ତ୍ରୀଙ୍କର ଆବାସ ଯୋଜନା ନ ପାଇ ଅସୁବିଧାରେ ଅଛନ୍ତି। ଏଭଳି ଘଟଣା ଆଶ୍ଚର୍ଯ୍ୟଜନକ କହିଥିଲେ। କିଛି ଗାଁରେ ଏହି ସମସ୍ୟା ଦେଖିଛନ୍ତି। ଜିଲ୍ଲାପାଳ ତାଙ୍କୁ ଦେଖା କରି ନଥିବା ଏବଂ କୌଣସି ପ୍ରକାରର ସୂଚନା କିମ୍ବା ସମ୍ପର୍କ କରିନଥିବା ନେଇ ତାଙ୍କୁ ପିଏଓ କାର୍ଯ୍ୟାଳୟକୁ କୈଫତ ମଗାଯିବ, ଯାହା ସେ ରିପୋର୍ଟ କରିବେ। ପରବର୍ତ୍ତୀ ଗସ୍ତରେ ବିଭିନ୍ନ ସମସ୍ୟା ଉପରେ ତଥ୍ୟ ମଗାଯିବ ବୋଲି କହିଛନ୍ତି। ସେହିପରି ଧାମରା ବନ୍ଦର କମ୍ପାନୀ ଲୋକଙ୍କ ପାଇଁ ସେଭଳି କୌଣସି କାର୍ଯ୍ୟ କରୁନଥିବା, ଲୋକାଲ ଲୋକଙ୍କୁ ନିଯୁକ୍ତି କିମ୍ବା ଉନ୍ନତି କାର୍ଯ୍ୟ କରୁନଥିବା ସେ ଅଞ୍ଚଳରୁ ରିପୋର୍ଟ ପାଇଥିବା ନେଇ ବନ୍ଦର କର୍ତ୍ତୃପକ୍ଷଙ୍କ ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ସେହିପରି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଭଳି ଯୋଜନାକୁ ରାଜ୍ୟ ସରକାର କାର୍ଯ୍ୟରେ ଲଗାଉ ନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଜୀବନ ହରାଉଥିବା କଥା ମିଡିଆକୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟାନ୍ୟ ବିଭିନ୍ନ କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ବାସ୍ତବ ରୂପଠାରୁ ସମ୍ପୂର୍ଣ୍ଣ ଅଲଗା, ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ବୋଲି କହିଛନ୍ତି। ସମସ୍ତ ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କ ଉପରେ ସେ ଅସନ୍ତୋଷ କହିବା ସହିତ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଏହି ସମସ୍ତ ରିପୋର୍ଟ ହସ୍ତାନ୍ତର କରିବେ ବୋଲି କହିଛନ୍ତି। ତେବେ ସେ ଭଣ୍ଡାରୀ ପୋଖରୀ, ଚାନ୍ଦବାଲି, ଧାମରା ଅଞ୍ଚଳ ଗସ୍ତ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ହେମନ୍ତ ପାଢ଼ୀ, ବିଜେପି ବରିଷ୍ଠ ନେତା ମନମୋହନ ସାମଲ, ବଦ୍ରି ନାରାୟଣ ଧଳ, ଡାକ୍ତର ପ୍ରଦୀପ ନାୟକ, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ, ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସିପ୍ରା ବାଜପେୟୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ହରପ୍ରିୟା ସାହୁ, ଉପସଭାପତି ଶ୍ରୀହର୍ଷ ସ୍ୱାଇଁ, ଜଗନ୍ନାଥ ଦାସ, ଭଗବାନ ଦାସ ପ୍ରମୁଖ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଶେଷରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ଗସ୍ତ କରିଥିଲେ।
पर हेड जो कार्ड, हेल्थ कार्ड है, इससे अगर वंचित होगा यहाँ, तो कैसे आपातकालीन परिस्थिति में ये इसके बेनिफिट ले पाएगा और सुविधा ले पाएगा? तो मेरे ख्याल से सरकार जिस तरह से यहाँ सरकार चला रही है, इससे हर जगह में बहुत सारे समस्याएं का फेस कर रहे हैं लोग। कल मैं धामरा पोर्ट में गया, वहाँ भी धामरा पोर्ट जैसे कि राज्य सरकार के अनुमति से बना है अदानी के द्वारा, तो वहाँ भी जो अपॉर्चुनिटी लोकल पीपल को होना चाहिए था, ये एक्चुअली हो नहीं रहा है। तो ये बहुत ही दुखद है और शर्म की बात है कि अगर यहाँ के खुद के पोर्ट, जो भी पोर्ट, वो पोर्ट से अगर पूरे विषय को मैं मीडिया भाई लोगों को बोलना चाहता हूँ, इस विषय को ध्यान देकर थोड़ा आप लोग इसको विचार करिए कि क्यों ये नहीं हो रहा है, राज्य सरकार इसको क्यों ध्यान नहीं दे रहा है। इस बार हमको जिला का जो कलेक्टर है, जिला कलेक्टर से हमसे बैठक, रिव्यू बैठक नहीं हो पाया। उनका कहना था कि मतलब उनके पास ऑफिशियली रिपोर्ट नहीं गया है। ऐसा बात नहीं है। यहाँ प्रधानमंत्री जी का आवास योजना में किस किस को घर मिला है, किस किस को घर नहीं मिला है, उसका रिपोर्ट तो हम मांगेंगे, अगली बार आके मांगेंगे। इस बार नहीं हो पाया है तो अगली बार आके जरूर मांगेंगे।
ये रिपोर्ट उनको तो देना ही है। ऐसे नेग्लिजेंसी होता रहेगा तो जहाँ लोग सुविधा से वंचित होंगे, वंचित होंगे तो जगह अवहेलित रह जाएगा, ये मैं बताना चाहता हूँ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।